ହରିଓମ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପ୍ରଭୁଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଉ ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ମିଳୁଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ପ୍ରଭୁଙ୍କ ବିଷୟରେ କ'ଣ କହିବି, ତାଙ୍କର ତ ଅନୁଭୂତି ବହୁତ ଅଛି, ପାଦେ ପାଦେ ତାଙ୍କର ଅନୁଭୂତି। ଆଉ 2011 ଠାରୁ ଏତେ ପର୍ଯ୍ୟନ୍ତ ବହୁତ ଅନୁଭୂତି ଅଛି, ଯେଉଁଟାକି ଏକ୍ସପ୍ରେସ୍ କରିହେବନି, ଯାହା ଅନୁଭବ କରିହେବ ସେମିତି କିଛି କହୁଛି। 2011 ଫାଷ୍ଟ ମୁଁ ଯିବା ପୂର୍ବରୁ ପ୍ରଭୁଙ୍କର ଅନୁଭୂତି ଅଛି। ମୁଁ ଜାଣିଲି ଯେ ପ୍ରଭୁ କେନ୍ଦ୍ରାପଡ଼ାରେ ଅଛନ୍ତି, କାହାରି ପାଖରୁ ଶୁଣିଲି, କିଛି ପିଲାଙ୍କ ପାଖରୁ। ତ ତାଙ୍କ ପ୍ରବଚନ ଦେଉଥାଏ ଟିଭିରେ, ମୁଁ ଦେଖିଲି ପ୍ରବଚନ। ଆଉ ପ୍ରଭୁଙ୍କ ପ୍ରବଚନ ଦେଖି ମୋତେ ବହୁତ ଭଲ ଲାଗିଲା। ସେଠୁ ମୁଁ ଥରେ ପ୍ରବଚନ ଦେଖୁଥାଏ, ମୁଁ କହିଲି ପ୍ରଭୁ ଯଦି ଜଗନ୍ନାଥ, ମୋ ସେତେବେଳେ ହାତ ବାଁ ପଟ ଚେଷ୍ଟ ପେନ୍ ହେଉଥାଏ, ତ ମୁଁ ମେଡ଼ିସିନ ଖାଉଥାଏ। ତାପରେ ସେ ଚେଷ୍ଟ ପେନ୍ ବନ୍ଦ ହେଲା, କିନ୍ତୁ ଅଲଗା ଆଡ଼େ ସବୁ ଗୋଡ଼ ହାତ ସବୁ ବଥା କରିଯାଉଥାଏ। ସେଦିନ ମୁଁ ବସିଛି, ହଠାତ୍ ଦେଖୁଛି ପ୍ରବଚନ, ମୋ ଡାହାଣ ପଟ ଚେଷ୍ଟଟା ପେନ୍ କଲା। ବୋଲେ ବାମ ପଟ ହେଉଥିଲା, ମେଡ଼ିସିନ ଖାଲି କମିଗଲା, ପୁଣି ଡାହାଣ ପଟ ହେଉଛି। ହଉ, ପ୍ରଭୁ ତ କହୁଛନ୍ତି ଜଗନ୍ନାଥ ବୋଲି, ଯଦି ତୁମେ ଏ ପ୍ରବଚନ ଦେଖୁଛି 15 ମିନିଟ୍ ଭିତରେ ଯଦି ମୋର କମିଯାଏ ଡାହାଣ ପଟଟା, ତ ମୁଁ ଭାବିବି ସେ ଜଗନ୍ନାଥ। 5 ମିନିଟ୍ ଯାଇନି, କିନ୍ତୁ ମୋର ସେ ଚେଷ୍ଟ ପେନ୍ କମିଗଲା ଡାହାଣ ପଟ। ଆଉ ସେଦିନ ପାଖରୁ ଏତେ ଦିନ ପର୍ଯ୍ୟନ୍ତ ବି ସେ ଚେଷ୍ଟ ପେନ୍ ମୋର ବାହାରିନି। ଆଉ ମୁଁ ସେଠୁ ଭାବିଲି କି ମୁଁ ପ୍ରଭୁଙ୍କ ପାଖକୁ ଯିବି। ଏମିତି ଯିବି ଯିବି ବୋଲି 6 ମାସ ବିତିଗଲା, କିନ୍ତୁ ଯାଇପାରିଲିନି। କିନ୍ତୁ ବହୁତ ଇଚ୍ଛା କରୁଥାଏ ଯିବି ବୋଲିକି। ଆଉ ଅଗଷ୍ଟ ମାସ 2011ର ଯାହା ହଉ ଜଣକୁ ନେଇକି ମୁଁ ଗଲି ପ୍ରଭୁଙ୍କ ପାଖକୁ। ଆଉ ସେଠି ଭାବିଥିଲି କି ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ଭାବିଥିଲି କି ମୁଁ ତ ଯାଇଥିଲି ତାର କିଛି ଦିନ ପୂର୍ବରୁ ମୁଁ ଜଗନ୍ନାଥ, ପୁରୀ ଜଗନ୍ନାଥ ଯାଇଥିଲି। ଆଉ ସେଠି ଦେଖିକି ପ୍ରଭୁ ଜଗନ୍ନାଥ ମୋ ଆଖିରୁ ଲୁହ ମାନେ ବାହାରି ପଡ଼ିଥିଲା। ମୁଁ ସେଦିନ ପ୍ରବଚନର ବସିଥାଏ, ସେଦିନ ପ୍ରଭୁଙ୍କ ଦେହ ଭଲ ଅସୁସ୍ଥ ଥାଏ, ସେ ଆସିବେନି ବୋଲି ପ୍ରବଚନକୁ ମନା କରିଥିଲେ, କହିଲେ ମୁଁ ଯିବି ନାହିଁ। ମୁଁ ପ୍ରବଚନ ସେଠି ବସିଥାଏ, ମୁଁ କହିଲି ଏତେ କଷ୍ଟ କରି ଏତେ ଦିନ ପରେ ଆସିଲି, ଆଉ ପ୍ରଭୁଙ୍କର ଦର୍ଶନ ମିଳିବନି। ଯଦି ପ୍ରଭୁ ଆଜି ଦର୍ଶନ ନ ଦିଅନ୍ତି, ମୁଁ ତ ଆଉ କେବେ ଆସିବିନି ପ୍ରଭୁଙ୍କ ପାଖକୁ, ଏହା ଭାବିକି କାନ୍ଦିଲି। ସେଇଠୁ ତାପରେ ଆନାଉନ୍ସ କଲେ ଯେ ପ୍ରଭୁଙ୍କର ଭକ୍ତ ବହୁତ ଦୂରରୁ ଆସିଛନ୍ତି, ଆଉ ପ୍ରଭୁ ଦେହ ଅସୁସ୍ଥ ଥିଲେ ବି ଆସିବେ। ଯାହା ହଉ ପ୍ରବଚନ ପ୍ରଭୁ ଦେଲେ, ମୁଁ ଶୁଣିଲି। ଆଉ ପ୍ରବଚନ ଶୁଣିଲା ପରେ ମୋ ମନର ଯେତିକି ସବୁ କଥା, ବହୁତ କଥା ସେ ଏକ୍ସପ୍ରେସ୍ କରିଦେଲେ। ଆଉ ମୁଁ ସେଠି ପ୍ରବଚନରେ ବହୁତ କାନ୍ଦିଥିଲି, ଏତେ କାନ୍ଦିଲି ଯେ ଆଉ କିଛି ଶୁଣି ବି ପାରିଲିନି। ଶେଷରେ କହିଲି ମୁଁ କ'ଣ ଏମିତି ପ୍ରଭୁ କାନ୍ଦୁଥିବି? ସେଠୁ ପ୍ରଭୁ ଗୋଟେ ଏମିତି ହସ କଥା କହିଦେଲେ, ସମସ୍ତେ ହସିଲେ, ମୁଁ ବି ହସି ପକେଇଲି। ଆଉ ସେଇଠୁ ପାଖରୁ ମୁଁ ଆଉ କାନ୍ଦିଲିନି। ତାପରେ ସେଇ ସମୟରେ ମୁଁ କୃଷ୍ଣଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ରାଧାଙ୍କ ନାମ ମୁଁ କେବେ ନିଏନି। କିନ୍ତୁ ସେ ପ୍ରବଚନରେ ପ୍ରଭୁ କହିଲେ କିଛି ଗଧ ଅଛନ୍ତି, ରାଧାଙ୍କ ନାମ ନିଅନ୍ତିନି, ଆଉ କହିକି ରାଧାଙ୍କ ମାହାତ୍ମ୍ୟ ବିଷୟରେ ସେ କହିଥିଲେ। ସେଇଦିନ ପାଖରୁ ମୋର ଧାରଣା ବଦଳି ଯାଇଥିଲା ଯେ ରାଧାଙ୍କ ନାଁ ନିଏନି, ତ ସେଇଠୁ ପାଖରୁ ମୁଁ ନେଇଥିଲି। ତାପରେ ବହୁତ ଅନୁଭୂତି ଅଛି ପ୍ରଭୁଙ୍କର, ବହୁତ ଥର ବି ଯାଇଛି ପ୍ରଭୁଙ୍କ ପାଖକୁ। ଆଉ ପ୍ରଭୁଙ୍କୁ ସବୁବେଳେ ଜଗନ୍ନାଥଙ୍କ ସହିତ ମୁଁ ଦେଖେ, ସ୍ୱପ୍ନରେ ସବୁବେଳେ ଦେଖିବି ଜଗନ୍ନାଥ ସହିତ। ମୁଁ ସେଠୁ ଭାବେ କି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ସେଥିପାଇଁ ବୋଧହୁଏ ଦେଖୁଛି ଜଗନ୍ନାଥଙ୍କ ସହିତ। କିନ୍ତୁ ପ୍ରଭୁ ଥରେ ସ୍ୱପ୍ନରେ ଆସି ମୋତେ ଦେଖାଇ ଦେଇଥିଲେ କି ଜଗନ୍ନାଥଙ୍କୁ ବହୁତ ଲୋକ ନେଉଛନ୍ତି, ରଖିଦେଲେ ସେଠି ମୁଁ ଛିଡ଼ା ହେଇଛି, ସେଠୁ ପ୍ରଭୁ ବାହାରି ଯାଉଛନ୍ତି। ଏମିତି ସ୍ୱପ୍ନରେ ବି ଜଗନ୍ନାଥଙ୍କୁ ଦେଖିଛି। ଆଉ ମୁଁ ସବୁବେଳେ ପ୍ରଭୁଙ୍କୁ ଜଗନ୍ନାଥ ରୂପରେ ଦେଖିଛି। ଆଉ ତ ପ୍ରଭୁଙ୍କର ବହୁତ ଲୀଳା ଅଛି। ମୁଁ ଯାଏ ସେତେବେଳେ 2011-12ରେ ସେଠି ଆମର ଆମ ଘର ପାଖ, ମୁଁ ଗୋପାଳପୁର, ଆମ ଘର ଅଛି ପାଖ, ଗୋପାଳପୁର ପାଖ, ସେଇଠି ରହଣିଆଗଞ୍ଜକୁ ମୁଁ ଯାଏ ଦେବା ପାଇଁ ଭୋଗ। ସେଠି ବି ପ୍ରଭୁ ବହୁତ ଥର ଖାଇଛନ୍ତି। ମୁଁ ପ୍ରଭୁଙ୍କ ଆଶ୍ରମକୁ ଥରେ ଯାଇଥାଏ, ଆଉ ସମସ୍ତେ କେତେ ରକମ ଦେଉଥାନ୍ତି। ମୁଁ ଗୋଟେ ବେଦନା ନେଇକି ପ୍ରଭୁଙ୍କୁ ବଢ଼େଇଥିଲି। ସେଠୁ ପ୍ରଭୁ ହସି ଦେଇକି କହିଲେ, ତୁ ବା ମୋତେ ଏତେ ରକମ ଖାଇବାକୁ ଦେଉଛୁ। ଆଉ ମୁଁ ସେଠୁ ବୁଝିପାରିଲିନି, ମୁଁ କହିଲି କ'ଣ, ମୁଁ ତ କିଛି ଦେଇନାହିଁ, କ'ଣ ଖାଇବାକୁ ଦେଲି? ସେଠୁ ଭାବିଲି କି ମୁଁ ସବୁବେଳେ ଯେ ଦିଏ ଆଉ ପ୍ରଭୁ ଖଣ୍ଡିଆ କରିଥାନ୍ତି ଭୋଗ, ସେଥିପାଇଁ ବୋଧେ କହୁଛନ୍ତି। ଆଉ ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି। ଆଉ ଗୋଟେ ଛୋଟ ଅନୁଭୂତି ମୁଁ କହୁଛି। ପ୍ରଭୁ ଯିବା ପୂର୍ବରୁ ଏଇ ଯେ ମହାପ୍ରଳୟ ହେଲା ପ୍ରଭୁଙ୍କର 2015 ମସିହାରେ, ତା 15 ମାସ ଦିନ, ମାସେ କି 15 ଦିନ ପୂର୍ବରୁ ମୋର ଆଖି ଖାଲି ଡାହାଣ ଆଖିଟା ଫରକିଲା। ମୋର ଗୋଟେ ବିଶ୍ୱାସ, ଯିଏ ଡାହାଣ ଆଖି ଫରକିଲେ ବହୁତ ଖରାପ ହୁଏ। ଆଉ ମୋର ବି ସେଇଆ ହୁଏ, ଡାହାଣ ଆଖି ଯେବେ ଫରକିଥିବ କିଛି ନା କିଛି ଅସୁବିଧା ହୁଏ। ମାସ ମାସ ଧରିକି ଫରକିଲା କ'ଣ ପାଇଁ? ମୁଁ ଘରେ ବି କହିଲି ମାଆଙ୍କୁ, ମୁଁ କହିଲି ମା, ଏମିତି ମୋର ଡାହାଣ ଆଖି ଫରକୁଛି କ'ଣ ପାଇଁ? ଆଉ ସେ 15 ଦିନ, ଠିକ୍ 15 ଦିନ ପୂର୍ବରୁ ମୁଁ ସ୍ୱପ୍ନ ଦେଖୁଛି କି ଆଉ ପ୍ରଭୁ ପଳେଇ ଯାଉଛନ୍ତି ଛାଡ଼ିକି। ମୁଁ ସେଠୁ କାନ୍ଦୁଛି, ମୁଁ କହୁଛି, ପ୍ରଭୁ ପ୍ରଭୁ, ଆପଣ ପଳେଇ ଯାଉଛନ୍ତି। ସେଠୁ ପ୍ରଭୁ କିଛି ଆଡ଼େ ଯାଇକି ଅନେଇଲେ, ପୁଣି ହସିଦେଲେ। ମୁଁ କହିଲି, ପ୍ରଭୁ ତାହେଲେ ମୋତେ ଠକଉଛନ୍ତି କହିକି ଏମିତି ସ୍ୱପ୍ନ ଦେଖିଲି। ତାପରେ ମୁଁ କିଛି ବୁଝିପାରିଲିନି। ତାପରେ 2-3 ଦିନ ପରେ ଦେଖୁଛି କି ଆମ ଘର ଭିତରୁ ବାହାରି ଯାଉଛନ୍ତି ଜଣେ, ହଳଦିଆ ରଙ୍ଗର ପିନ୍ଧୁଛନ୍ତି ଆଉ ଧଳା ରଙ୍ଗର ଲୁଗା ପିନ୍ଧୁଛନ୍ତି, ଡାକୁଛନ୍ତି, ପଳେଇ ଆସ ତମେ, ପଳେଇ ଆସ। ସେଠୁ ମୁଁ କହୁଛି, ନା ନା, ସେ ଯିବେନି, ମୁଁ ଏମିତି କହୁଛି। ତାପରେ ଏମିତି କ'ଣ ପାଇଁ ସ୍ୱପ୍ନ ଦେଖିଲି ଜାଣିପାରିଲିନି। ତାପରେ 15 ଦିନ ପରେ ଏମିତି ଘଟଣା ଘଟିଲା ପ୍ରଭୁଙ୍କର। ସେଠୁ ମୁଁ ଜାଣିପାରିଲି କି ପ୍ରଭୁ ମୋତେ ସୂଚକ ଦେଉଥିଲେ ମୁଁ ଯାଉଛି ବୋଲି, ମୁଁ ବୁଝିପାରିଲିନି। ତାପରେ ପ୍ରଭୁଙ୍କର ତ ବହୁତ ସବୁବେଳେ ଯେତେବେଳେ ଯେଉଁ କାମରେ ମୁଁ ଡାକିଛି, ପ୍ରଭୁ ମୋର ଶୁଣିଛନ୍ତି। 2015 ମସିହା ପରେ ତ ବହୁତ ଛୋଟ ବଡ଼ ଅନୁଭୂତି ଅଛି। ଏଇ ରିସେଣ୍ଟ 8-10 ଦିନ ପୂର୍ବରୁ ମୁଁ ତ କେବେ ପ୍ରଭୁଙ୍କର ସେମିତି ଲୀଳାରେ ମାନେ ଆମ ଘରେ ହେଉନଥିଲା। ସେଦିନ ମୁଁ ଖାଇ ଖାଇ ଉଠିଯାଇଛି, ନିର୍ଜନିଆ ସ୍ଥାନରେ, ଘରଟା ପାଖରେ କେହି ନାହାନ୍ତି। ତ ମୁଁ ଖାଇକି ବାହାରି ହେଇଛି ମାନେ ବାସନ ଧୋଇବାକୁ, ସେଇ ଘର ଭିତରେ, ସେଇ ରୋଷେଇ ଘର ଗୋଟେ ଚନ୍ଦନ ବାସ୍ନା ହେଲା। ସେଠୁ ମୁଁ କହିଲି, ମୋତେ ବାସୁଛି ନା ଆଉ କିଏ କହିକି ଭାଉଜଙ୍କୁ ଡାକିଲି। ଭାଉଜ କହିଲି କି ଚନ୍ଦନ ବାସ୍ନା ହେଉଛି ନା? ସେଠୁ କହିଲେ, ହଁ, ତୁ କ'ଣ ବୋଧେ ଦେଇଛୁ। ମୁଁ କିନ୍ତୁ ସେଦିନ ଧୂପ ନଥାଏ, ମୁଁ ସରିଯାଇଥାଏ, ମୁଁ ଦେଇନଥାଏ, କିଛି ବି ଦେଇନଥାଏ। ପ୍ରଭୁଙ୍କର ବାସ୍ନା ବି ପାଇଛି। ଆଉ ଏଇ କିଛି ମାସ ପୂର୍ବରୁ ମୁଁ ଯିବାର ଥିଲା ପ୍ରଭୁଙ୍କ ପାଖକୁ, ଆଉ ମୋତେ ବି କୁହାହେଇଥିଲା କି ଏଇ ତାରିଖରେ, କିନ୍ତୁ ମୁଁ କହିଦେଇଥିଲି। ହଠାତ୍ ତ ଇନ୍ସପେକ୍ସନ୍ ଅଫିସର ଆସିଲା, ମୁଁ କେମିତି ଯିବି ଭାବିପାରିଲିନି। ପ୍ରଭୁଙ୍କୁ କହିଲି, ପ୍ରଭୁ, ଆପଣଙ୍କର ଯଦି ଦୟା ଥିବ ମୋତେ ଟିକିଏ ନେଇଯିବେ ଆପଣଙ୍କ ପାଖକୁ, ଆଉ ତ ଅଛି ଇନ୍ସପେକ୍ସନ୍, କ'ଣ କରିବି? ତଥାପି ଭାବୁଥାଏ ଯେମିତି ହଉ ପଳେଇଯିବି। କିନ୍ତୁ ଆମର ଯେ ଅଫିସର ମ୍ୟାଡ଼ାମ୍ ଯେ ସେ ବିରକ୍ତି ହୁଅନ୍ତି, କ'ଣ କରିବି ଭାବୁଥାଏ ଯେ କି ଆପ୍ଲିକେସନ୍ ଦେଇଦେଇକି ପଳେଇଯିବି, ଯାହା କୁହନ୍ତୁ ପଛେ। ଆଉ କିନ୍ତୁ ଏମିତି ଆସିଲା ଇନ୍ସପେକ୍ସନ୍, ବନ୍ଦ ହେବାର ନଥାଏ, କାହିଁକିନା ତା 15 ଦିନ ପୂର୍ବରୁ ଫିକ୍ସ ହେଇଥିଲା, ବନ୍ଦ ହେଇଥିଲା, ଏଇଟା ନିହାତି ହେବାର ଥିଲା, କିନ୍ତୁ ବନ୍ଦ ହେଇଗଲା। ମୁଁ ଖୁସିରେ ବି ଯାଇପାରିଲି। ଆଉ ପ୍ରଭୁଙ୍କୁ ଯେ ସମୟରେ ଯେତେବେଳେ ବି ଡାକିଛି, ସାହାଯ୍ୟ କରିଛନ୍ତି। ଆଉ ମୁଁ ଅନୁଭବ କରିପାରେ ଯେ ସେ ମୋ ପାଖାପାଖି ଅଛନ୍ତି ଆଉ ମୋତେ ସବୁ କାମରେ ହିଁ ସାହାଯ୍ୟ କରୁଛନ୍ତି। 2011 ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ମୋର ଯାହା ବି ଭାବେ ସବୁ ଅପୋଜିଟ୍ ହୁଏ, କିନ୍ତୁ ପ୍ରଭୁଙ୍କୁ ଗଲା ପରେ ସବୁ ଯାହା ବି ଭାବିଥିବି ସବୁ ହିଁ ହୁଏ। ତା ପୂର୍ବରୁ ପ୍ରଭୁ ଭଗବାନଙ୍କର ସ୍ୱପ୍ନ ମୁଁ ଦେଖେନି, କିନ୍ତୁ ପ୍ରଭୁଙ୍କ ଗଲା ପରେ କି ବହୁତ ସ୍ୱପ୍ନ ଦେଖିଛି ଖାଲି ଭଗବାନଙ୍କର। ଆଉ ଏତେ ଶୁଭ ସ୍ୱପ୍ନ ଦେଖିଛି, ବହୁତ ଶୁଭ ସ୍ୱପ୍ନ ଦେଖିଛି। ଆଉ ପ୍ରଭୁଙ୍କର ଏତିକି ମୁଁ ଅନୁଭବ କରିଛି, ସେ ସବୁ କଥା ଜାଣିପାରନ୍ତି। ଗୋଟେ ଛୋଟ କଥା ବି କହୁଛି କି ଥରେ ମୁଁ ଯାଇଥାଏ, ପ୍ରଭୁ କହୁଥାନ୍ତି, ବହୁତ ବର୍ଷା ହେଉଥାଏ, ପ୍ରଭୁ କହୁଛନ୍ତି ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କ କଥା ମୁଁ ଶୁଣିପାରୁଛି। ପ୍ରଭୁଙ୍କ ପଛପଟିଆ ବସିଥାଏ ମୁଁ, ଏତେ ଜୋର ମୋର ଗୋଟେ କାନ୍ଦ ଲାଗିଲା, ମୁଁ କାନ୍ଦିଲି। ସେ ସମୟରେ ପ୍ରଭୁ ବସିଥିଲେ ଯେ ପଛକୁ ଅନେଇ ଦେଇକି ମୋ ଆଡ଼କୁ ଅନେଇକି ଆଶୀର୍ବାଦ କରିଦେଲେ। ସେଇଠୁ ମୁଁ ଅନୁଭବ କଲି ଯେ ପ୍ରଭୁ ମୋତେ ଜଣେଇଦେଲେ ମୁଁ ସବୁ ଜାଣିପାରୁଛି ବୋଲି। ଆଉ କ'ଣ ପ୍ରଭୁଙ୍କର କହିବି, ବହୁତ ଲୀଳା ତାଙ୍କର, ଆଉ ବହୁତ ଲୀଳା ବି ଦେଖିଛି। ଆମର କଲ୍ୟାଣୀର ହୁଏ, ବହୁତ ଲୀଳା ମୁଁ ତାଙ୍କର ଦେଖିଛି। ତାଙ୍କର ବିଭୂତି ବି, ତାଙ୍କର ବହୁତ ବିଭୂତି ଖାଇକି ବି ମୋର ବହୁତ ଦେହ ବି ଭଲ ହେଇଛି। କେତେବେଳେ ମୁଁ ସବୁବେଳେ ବିଭୂତି ଖାଇବାକୁ ବହୁତ ଭଲ ପାଏ। ଆଉ ଥରେ ମୋ ବାପାଙ୍କ ଦେହ ବି ବହୁତ ଖରାପ ଥାଏ, ମୁଁ ବିଭୂତି ଦେଇ ଦେଇଥିଲି। ବାପା ସେତେବେଳେ ପ୍ରଭୁଙ୍କ ଠାକୁରଙ୍କ ନାଁ କୁହନ୍ତିନି, ସବୁବେଳେ ଏଣୁ ତେଣୁ କୁହନ୍ତି। ମୁଁ ଭୋରୁ ଉଠିଲା ବେଳକୁ ବାପା ଏଣୁ ତେଣୁ କହୁଥିବେ, ତେଣୁ ମୋତେ ବଡ଼ ବିରକ୍ତି ଲାଗେ। ମୁଁ ଥରେ କ'ଣ କଲି, ମୁଁ କହିଲି ମୁଁ ସବୁବେଳେ ପ୍ରଭୁଙ୍କୁ ପରୀକ୍ଷା ହିଁ କରୁଥାଏ, ଆଉ ସବୁବେଳେ ବି ପ୍ରଭୁ ବାସ କରନ୍ତି, କିନ୍ତୁ ମୁଁ ସବୁବେଳେ ପ୍ରଭୁଙ୍କ କହେ, ପ୍ରଭୁ ମୋତେ ପରୀକ୍ଷା କରିବନି, ମୁଁ ହେଉଛି ଫେଲ୍ ଛୁଆ, ମୋତେ ପରୀକ୍ଷା କଲେ ମୁଁ ପାସ୍ କରିପାରିବିନି। ଆଉ ସ୍ୱପ୍ନ ମାଧ୍ୟମରେ ବି ମୋତେ ବହୁତ ଥର କହିଛନ୍ତି। ଆଉ ତାପରେ ସେ ବିଭୂତି କଥା ସେ ବାପାଙ୍କୁ ସେଦିନ ମୁଁ ଦେଇଦେଲି। ମୁଁ କହିଲି, ବାପା ସବୁବେଳେ ଏଣୁ ତେଣୁ କହୁଛନ୍ତି, ଠାକୁରଙ୍କ ନାଁ ନେଉନାହାନ୍ତି, ଆଉ ମୁଁ ସକାଳୁ ଉଠିଲା ବେଳକୁ ଏଣୁ ତେଣୁ ଲୋକଙ୍କ ନାଁ ଶୁଣୁଛି କହିକି ତାଙ୍କୁ ବିଭୂତି ଦେଇକି ଶୋଇଗଲି। ସେଦିନ ଉଠିଲା ବେଳକୁ 2ଟା 3ଟା ବେଳକୁ ବାପା ତାଙ୍କର ଠାକୁରଙ୍କ ନାମ ଗାଉଛନ୍ତି। ସେ କେବେ ବି ଗାଆନ୍ତିନି, କିନ୍ତୁ ସେଦିନ ମୁଁ ବିଭୂତି ଦେଲି, ପ୍ରଭୁ ଦେଖା ପ୍ରଭୁଙ୍କ ନାମ ହରେ କୃଷ୍ଣ କହୁଛନ୍ତି। ଆଉ ଏମିତି ବହୁତ ମୁଁ ପ୍ରଭୁଙ୍କୁ ଅନୁଭବ କରିଛି। ସେଇଥିପାଇଁ ଏତେ ଇଏ ପରେ ବି ମୁଁ ତାଙ୍କୁ ଛାଡ଼ି ପାରୁନି। ମୁଁ ଜାଣିଛି ସେ କ'ଣ ବୋଲି। ଏତିକି କହୁଛି, ଆଉ କ'ଣ କହିପାରିବି ତାଙ୍କ ବିଷୟରେ? ଆଉ ଏତିକି ବି ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କି ପ୍ରଭୁ ସବୁବେଳେ ମୋ ପାଖେ ପାଖେ ଥାଇ ସୁପଥରେ ମୋତେ ନେଇଥାଉ।